ସରିଲା ଗଣପର୍ବ ନୂଆଖାଇ, ଜୁହାର ଭେଟରେ ଫାଟି ପଡୁଛି ଗାଁ ଦାଣ୍ଡ। ସରିଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରଠୁ ପଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଛି। ଯିଏ ଯେଉଁଠି ଥିଲେ ବି ଫେରି ଆସିଛି ଜନ୍ମ ମାଟିକୁ। ନୂଆଖାଇ ପର୍ବ ଦିନ ଅର୍ଥାତ୍ ଚତୁର୍ଥୀ ଦିନ ପରିବାର ମୁଖିଆ ଦେବାଦେବୀ ଓ ପିତୃପୁରୁଷଙ୍କୁ ଆବାହନ ତଥା ନିମନ୍ତ୍ରଣ କଲା ପରେ ସକାଳୁ ନିଜ କ୍ଷେତକୁ ଯାଇ ମାଟି ମା ଓ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥାଏ। ଅନ୍ୟପଟେ ଘରର ମହିଳାମାନେ ନୂଆଖାଇ ପାଇଁ ନୂଆ ଚୂଡ଼ା ପ୍ରସ୍ତୁତି କରିବା ସହ କ୍ଷୀରି ଓ ପିଠା ଭଳି ନାନାଦି ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ପରିବାର ଲୋକେ ଏକତ୍ର ହୋଇ ନୂଆଖାଇ ଦିନ ନୂଆ ବସ୍ତ୍ର ପିନ୍ଧିବା ସହ ନୂଆ ଚୂଡ଼ାକୁ କୁରେଇ ପତ୍ରରେ ଖାଇବାର ପରମ୍ପରା ରହିଛି। ନୂଆଖାଇ ପରେ ସମସ୍ତ ରାଗ ରୋଷକୁ ଭୁଲି ବଡ଼ମାନଙ୍କୁ ନମସ୍କାର ଓ ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଯାହାକୁ ଜୁଆର ଭେଟ କହନ୍ତି। ଏ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲାର ସାଲେପାଲି, ରେଗଡ଼ା, କୁସୁର୍ଲା, ଖଲିଆପାଲିର ଝିଲାପିପଡ଼ା, ସାପ ଲହରା ଭଳି କେତେକ ସ୍ଥାନରେ ଗାଁ ଲୋକଙ୍କ ନିଷ୍ପତ୍ତିରେ ସମସ୍ତେ ଏକତ୍ର ବସି ନୂଆଖାଇ ତିହାରକୁ ପାଳନ କରିଛନ୍ତି। ଏହି ପର୍ବ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ନୂଆଖାଇ ଦିନ ରାଗ ରୋଷ ଭେଦଭାବକୁ ଭୁଲି ସମସ୍ତେ ଏକତ୍ରିତ ହେଉଥିବାରୁ ଏହା ଭାଇଚାରା ଓ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ। ଜୁହାର ଭେଟ କାର୍ଯ୍ୟକ୍ରମ ପାଇଁ ଗାଁ ଗାଁରେ ପିଲାଠାରୁ ବୁଢ଼ା ଓ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକର ଆୟୋଜନ କରି ଭେଟଘାଟର ମଜା ନେଇଥାନ୍ତି। ଏହି ଅବସରରେ କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥାଏ। ନୂଆଖାଇ ପରଦିନ ବାସି ଭାବେ ଘରେ ଘରେ ଭୋଜି ଭାତରେ ଆସର ଜମେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।